ଏବଂ ଆସନ୍ତାକାଲି ମଧ୍ୟ ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହେବା ପାଇଁ ଯାଉଛି। ଆପଣମାନେ ଜାଣିଛନ୍ତି ଯେ ହିଟ୍ ୱେଭ୍ ପାଇଁ ମ୍ୟାଟ୍ରିକ୍ର ଆମେ ସିଫ୍ଟିଂ ଅଳ୍ପ ଛୋଟ ମଡ଼ିଫିକେସନ୍ ଟିକେ କରିଛୁ। ଆମେ ଯେଉଁଟିକ ଡବଲ୍ ସିଟିଂ ଥିଲା, ସବୁ ସିଙ୍ଗିଲ୍ ସିଟିଂରେ ପରୀକ୍ଷା ହେବା ପାଇଁ ହେଇଛି। ବାକି ଡବଲ୍ ସିଟିଂରେ ଯେଉଁ ଯେଉଁ ତାରିଖ ଗୁଡ଼ିକରେ ଯେଉଁ ଦିନ ଥିଲା, ସେଗୁଡ଼ିକ ପରବର୍ତ୍ତୀ ଅନୁସାରେ ତାକୁ ଆମକୁ ଆଡ଼ଜଷ୍ଟ କରାହେଇଛି ଏବଂ ସେଥିପାଇଁ ବିଭିନ୍ନ ସେଣ୍ଟର ମାନଙ୍କରେ ସିସିଟିଭିର ବ୍ୟବସ୍ଥା କରାହେଇଛି। କୋଶ୍ଚିନ୍ ହବରେ କୋଶ୍ଚିନ୍ ପହଞ୍ଚି ସାରିଛି। ଘଣ୍ଟେ ପୂର୍ବରୁ ପରୀକ୍ଷା ଏକ୍ଜାମିନେସନ୍ ସେଣ୍ଟରରେ କୋଶ୍ଚିନ୍ ପହଞ୍ଚାଇବାର ବ୍ୟବସ୍ଥା ହେଇଛି। ପର୍ଯ୍ୟାପ୍ତ ପରିମାଣରେ ପିଇବା ଜଳର ବ୍ୟବସ୍ଥା କରାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଏ ସମ୍ପର୍କରେ ଅଛି ଯେ ଯେପରି ଭାବରେ ପିଲାମାନଙ୍କ ପାଇଁ ଯେଉଁ ହିଟ୍ ୱେଭ୍ ଅଛି, ଆବଶ୍ୟକତା ସ୍ଥଳେ ପିଇବା ପାଣି ଏବଂ ଓଆର୍ଏସ୍ର ମଧ୍ୟ ବ୍ୟବସ୍ଥା ହେଇଛି। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ମୁଖ୍ୟ ଶାସନ ସଚିବ ସମସ୍ତ ବିଦ୍ୟୁତ ବିତରଣ କମ୍ପାନୀମାନଙ୍କ ସହିତ ଆଲୋଚନା କରିଛନ୍ତି। ସ୍ପେସିଫିକ୍ ଭାବରେ ଯେହେତୁ ପରୀକ୍ଷା ହେଉଛି, ଦିନବେଳା ଯେପରି ଭାବରେ ଲାଇନ୍ ବିଦ୍ୟୁତ ବ୍ୟାଘାତ ନ ଘଟେ, ତେଣୁ ବିଦ୍ୟୁତ କମ୍ପାନୀମାନଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳମାନଙ୍କ ସହିତ ମଧ୍ୟ ବୈଠକ ନେଇଛନ୍ତି, କେଉଁଠି କେଉଁଠି ଯଦି ଆଇନ ଶୃଙ୍ଖଳାର ଆବଶ୍ୟକତା ପଡ଼ିବ, ତାକୁ ମଧ୍ୟ ସଠିକ୍ ଭାବରେ ମୁକାବିଲା କରିବା ପାଇଁ। ତେଣୁ ସାମଗ୍ରିକ ଭାବରେ ବିଚାର କରାଗଲେ ଆମେ ଦେଖିବା, ଏଥର ପିଲାମାନଙ୍କର ଚାପମୁକ୍ତ ହୋଇକରି ପିଲାମାନେ ପରୀକ୍ଷା ଦିଅନ୍ତୁ, ଏହା ଆମର ପିଲାମାନଙ୍କ ପାଇଁ ପରାମର୍ଶ ରହିବ। ଆମେ ଉଭୟ ଜାଗାରେ 30% ଆମେ କୋର୍ସ ମଧ୍ୟ ରିଡ୍ୟୁସ୍ କରିଛେ ଚଳିତ ବର୍ଷ। କିନ୍ତୁ ପିଲାମାନେ ଯେହେତୁ ପ୍ରଥମ ତ 2 ବର୍ଷ ଗ୍ୟାପ୍ରେ ପ୍ରଥମ ଥର ପାଇଁ ପରୀକ୍ଷା ଦେଉଛନ୍ତି, ତେଣୁ ପିଲାମାନଙ୍କ ପାଇଁ ମୋର ଏହା ପରାମର୍ଶ ନିଶ୍ଚିତ ରହିବ, ଚାପମୁକ୍ତ ହୋଇକରି ପିଲାମାନେ ପରୀକ୍ଷା ଦିଅନ୍ତୁ। ଆଉ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଭାଗ